ଉପକୂଳ ସୁରକ୍ଷା ନେଇ ଆମେ ସବୁବେଳେ ହେନ୍ତାଳ ବଣ ଏବଂ ଝାଉଁ ବଣ କଥା କହୁଛେ, ଏହାର ସୁରକ୍ଷା ଚିନ୍ତା ମଧ୍ୟ କରୁଛେ। ହେଲେ ଆପଣ ଜାଣିଛନ୍ତି, ଉପକୂଳ ସୁରକ୍ଷାରେ କିଆ ବଣର ମଧ୍ୟ ଅନେକ ଗୁରୁତ୍ୱ ରହିଛି। ଚାଲନ୍ତୁ ଯିବା ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଆଉ ଦେଖିବା କିଭଳି କିଆ ବଣ 10ରୁ ଅଧିକ ପଞ୍ଚାୟତକୁ ଦେଇଛି ସୁରକ୍ଷା। ଏଠି କିଆ ବଣ ଉପକୂଳ ସୁରକ୍ଷା ସହିତ ଲୋକଙ୍କ ଜୀବନ ଜୀବିକାରେ ମଧ୍ୟ ସହାୟକ ହୋଇଛି।
ବାତ୍ୟାର ପ୍ରଭାବରୁ ରକ୍ଷା କରିବା ନିମନ୍ତେ ସୁରକ୍ଷା କବଚ ସାଜିଛି କିଆ ଗଛ। ଏହି କିଆ ଗଛ କେବଳ ଗାଁକୁ ରକ୍ଷା କରୁଛି ତାହା ନୁହେଁ, ବରଂ ଅନେକ ଧନଜୀବନ ମଧ୍ୟ ବଞ୍ଚେଇ ପାରୁଛି। ତେବେ ଏହି କିଆ ଗଛକୁ କିଭଳି ଭାବେ ଗ୍ରାମବାସୀ ଯତ୍ନ ନେଉଛନ୍ତି ଏବଂ ଏହି କିଆ ଗଛ ଯାହାକି ଉପକୂଳ ଗାଁ ଗୁଡ଼ିକୁ କିଭଳି ଭାବେ ବାତ୍ୟାର ସଫଳ ମୁକାବିଲା ନିମନ୍ତେ ସହଯୋଗ କରୁଛି, ଚାଲନ୍ତୁ ଦେଖିବା ମୋ ସହ ଏହି ରିପୋର୍ଟରେ।
ଗାଁକୁ ଜଗିଛି କିଆ ବଣ। ପୂର୍ବରୁ ଯେବେ ବି ବାତ୍ୟା ଆସିଛି, କିଆ ବଣ ବାଟ ଓଗାଳି ଛିଡ଼ା ହୋଇଛି, ବାତ୍ୟାର ମୁକାବିଲା କରିଛି। କାହିଁ କେଉଁ କାଳରୁ ସମୁଦ୍ରକୁ ଲାଗି ରହିଛି କିଆ ବଣ। ଏ ହେଉଛି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ। ମେଣ୍ଡରାଜପୁର, ଏକସିଂ, ବକ୍ସିପଲ୍ଲୀ, ଇନ୍ଦ୍ରାକ୍ଷୀ, କେଲୁଆପଲ୍ଲୀ, ହାତୀପାଦ ଭଳି ପ୍ରାୟ 10ଟି ପଞ୍ଚାୟତର 20ରୁ ଅଧିକ ଗାଁ ସମୁଦ୍ର ଉପକୂଳରେ ରହିଛି। ସମୁଦ୍ରକୁ ଲାଗି ରହିଛି କିଆ ବଣ, ଆଉ କିଆ ବଣକୁ ଲାଗିଛି ଗାଁ। ସେ ତିତିଲି ବାତ୍ୟା ହେଉ ବା ଫାଇଲିନ୍, ସବୁ ବାତ୍ୟାରେ ଗାଁକୁ କିଆବଣ ସୁରକ୍ଷା ଦେଇ ଆସିଛି। ଯେଉଁ ବାତ୍ୟାରେ ପବନର ବେଗ 100 କିଲୋମିଟରରୁ କମ୍ ହୋଇଥାଏ, ସେ କ୍ଷେତ୍ରରେ ଗାଁରେ ବିଶେଷ କ୍ଷତି ହେବାକୁ ଦେଇନଥାଏ କିଆବଣ। ପବନର ବେଗ କମାଇବାରେ ବେଶ ସହାୟକ ହୋଇଥାଏ। ପବନର ବେଗ 100 କିଲୋମିଟର ରହିଥିଲେ ତାହାକୁ ପ୍ରାୟ 30% କମ୍ କରିଥାଏ କିଆ ବଣ, ଯାହାଫଳରେ ପୂର୍ବରୁ ହୋଇଥିବା ଅନେକ ବାତ୍ୟାରେ କିଆ ବଣ ହିଁ ଲୋକଙ୍କୁ ମରଣ ମୁହଁରୁ ରକ୍ଷା କରିବାରେ ସହାୟକ ହୋଇପାରିଛି। ତେଣୁ କିଆ ବଣକୁ ଏଠାକାର ଉପକୂଳ ଅଞ୍ଚଳର ଲୋକେ ନିଜ ସୁରକ୍ଷାର କବଚ ବୋଲି କହିଥାନ୍ତି।
ବାତ୍ୟାରେ ଆଜ୍ଞା ଏଇଟା 70 90 ଡେଇଲେ ମାନେ ଗଛଟା ଭାଙ୍ଗିଯିବାଟା ଭାଙ୍ଗି ଯାଉଛି। କମ୍ ହେବ ବୋଲେ ସିଏ ମାନେ ପବନଟାକୁ ସିଏ ଇଏ କରୁଛି, ଅଟକଉଛି। ସୁରକ୍ଷା ଦିଗରେ ସେ ସାହାଯ୍ୟ କରୁଛି। ପୁରା ପବନକୁ ଯେତେ ସ୍ପିଡ଼ରେ ଆସୁଛି, ଯଦି ସେ ଗଛ ଯେତିକି ଅଛି ମାନେ ପୁରା ସହାୟକ କରୁଛି ପବନ ନ ଆସିବା ପାଇଁ।
ଗାଁଟା ହେଉଛି ସମୁଦ୍ରଠୁ ପ୍ରାୟ 600 ମିଟର ଦୂରରେ ଅଛି, ଜାଣିଲେ। ବାତ୍ୟା ଆସିଲେ ଆମର ବଞ୍ଚିତ ହେଉଛି କେବଡ଼ା, ଓନ୍ଲି କେବଡ଼ା, ଝାଉଁ, କାଜୁ ଏତିକିରେ ବଞ୍ଚିତ ହେଉଛି। ବାତ୍ୟାରେ କିଆବଡ଼ା ଗଛ ରହିକି ତା 60 70 ପବନ ଆସିଲେ ପ୍ରାୟ 20 30 ପବନ ଜଗିକି ରହୁଛି।
ଯେତେବେଳେ ବାତ୍ୟା ଆସେ, ସେତେବେଳେ କିଆବଣ ହିଁ ଲୋକଙ୍କୁ ସୁରକ୍ଷା କରେ। ସେଥିପାଇଁ ଲୋକେ କିଆବଣର ଯତ୍ନ ନେଇଥାନ୍ତି। ଗାଁ ଲୋକେ ପ୍ରତିଦିନ ନିଜ ନିଜ ଅଞ୍ଚଳରେ ବୁଲି କିଆବଣ କିଭଳି ରହିଛି ତାହାର ସ୍ଥିତି ପରଖିଥାନ୍ତି। କିଆବଣକୁ ଆହୁରି ବଳିଷ୍ଠ କରିବା ସହ ତାହାର ସୁରକ୍ଷା ନେଇ ଗାଁ ମୁଖିଆମାନେ ପରସ୍ପର ସହ ଆଲୋଚନା ମଧ୍ୟ କରିଥାନ୍ତି। ଯେଉଁ କିଆ ଗଛଗୁଡ଼ିକ ନଷ୍ଟ ହୋଇଯାଉଛି, ତାକୁ ବାହାର କରିବା ସହିତ ସେହି ସ୍ଥାନରେ ଅନ୍ୟ ଏକ କିଆ ଡାଳ ପୋତିଥାନ୍ତି। ଏହି କିଆ ଡାଳ କମ୍ ସମୟ ମଧ୍ୟରେ ବଡ଼ ହୁଏ ଓ କିଆ ଗଛରେ ପରିଣତ ହୋଇଥାଏ। କିଆ ବଣ ପୁଣି ଥରେ ନିଜର ଚେର ଦ୍ୱାରା ମାଟିକୁ ମଜବୁତ କରି ଧରି ରଖେ। କେବଳ ଯେ କିଆବଣ ବାତ୍ୟାରୁ ଲୋକଙ୍କୁ ସୁରକ୍ଷା ଦେଉଛି ତାହା ନୁହେଁ, ଶହ ଶହ ଲୋକଙ୍କ ଜୀବନ ଓ ଜୀବିକା ମଧ୍ୟ ପାଲଟିଛି। ରଙ୍ଗେଇଲୁଣ୍ଡା ବ୍ଲକର ପ୍ରାୟ ଅଧିକାଂଶ ପଞ୍ଚାୟତର ଲୋକେ କିଆବଣକୁ ନିଜର ଜୀବିକା ଭାବେ ଗ୍ରହଣ କରିଥାନ୍ତି। କିଆ ଗଛର ଯତ୍ନ ନେବା ପରେ ଗଛରୁ ବାହାରୁଥିବା ଫୁଲକୁ ସମୟାନୁକ୍ରମେ ସଂଗ୍ରହ କରିଥାନ୍ତି। କିଆ ଫୁଲକୁ ସଂଗ୍ରହ କରିବା ପରେ ଗ୍ରାମବାସୀମାନେ ନିଜ ଅଞ୍ଚଳରେ ଥିବା ଭାଟିକୁ ଦେଇଥାନ୍ତି। ଭାଟିରେ କିଆ ଫୁଲକୁ ରାନ୍ଧି ସେଥିରୁ ଅତର ବାହାର କରାଯାଇଥାଏ। କିଆ ଫୁଲ ଅତର କେବଳ ଯେ ରାଜ୍ୟ ନୁହେଁ, ବରଂ ରାଜ୍ୟ ଏବଂ ଦେଶ ବାହାରକୁ ମଧ୍ୟ ପଠାଯାଇଥାଏ। ସେହିପରି କିଆ ଫୁଲକୁ ଫୁଲତୋଡ଼ା ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। ଫୁଲତୋଡ଼ା ଓ ଅତର ପ୍ରସ୍ତୁତ ହେବା ଯୋଗୁଁ ଗ୍ରାମବାସୀମାନେ କିଆବଣର ଯତ୍ନ ନେଇ ଦୁଇ ପଇସା ରୋଜଗାର କରିଥାନ୍ତି।
କିଆବଣ ହେନ୍ତାଳ ବଣ ଭଳି ଏକ ଉପାଦେୟ ଜଙ୍ଗଲ। ସମୁଦ୍ରରୁ ଯେଉଁ ପବନ ଆସେ, ଭୟଙ୍କର ବାତ୍ୟା ଆସେ, ସେ ବାତ୍ୟାର ପ୍ରଭାବକୁ କମେଇ ଦିଏ। ତା ସହିତ ପ୍ରଳୟଙ୍କର ଜୁଆର ମାଡ଼ି ଆସିଲା ବେଳେ କିଆବଣ ଅଟକେଇ ରଖେ। ତେଣୁ କିଆବଣକୁ ହେୟ ମାନେ କରାନଯାଉ, କିଆବଣକୁ ସୁରକ୍ଷିତ ରଖାଯାଉ।
ସମୁଦ୍ର ତଟରେ ଜାମୁ ଗଛ, ଆମର ଭାଲିଆ ଗଛ ଯେମିତି, ଏଇଟା ମଧ୍ୟ ଆମକୁ କବଚ ଆଜ୍ଞା, ମାନେ ସହାୟତାକୁ ଆମକୁ ଗୋଟେ ଗାଁ ପାଇଁ ଇଏ ପାଇଁ ଗୋଟେ କବଚ ଆମକୁ ରକ୍ଷା କରୁଛି। ଗୋଟେ ଥର ଯଦି ସାଇକ୍ଲୋନ୍ ଆସିଲା ପରେ ପ୍ରାୟ 12-13 ବର୍ଷ ବ୍ୟାକ୍ ହେଇଯିବ। କ'ଣ ପାଇଁ ବ୍ୟାକ୍? ଏଇଟା ଗଜା କି ମଞ୍ଜି କିଛି ନାହିଁ ଆଜ୍ଞା, ଏଇଟା ଖାଲି ଡୁଆ ଆଣିକି ପୋତିବା କଥା। ପୋତିଲେ ସେଇଟାକୁ ମଧ୍ୟ ଜାଗ୍ରତ କରିବାର ଅଛି। ଏମିତି ଛାଡ଼ିଦେଲେ ମଧ୍ୟ ସେ ଗଛ ହେବନି। ତାକୁ କାଟିକି ମାଟି ଦେଇକି ଖତ ଦେଇକି ସେଇଟା ବଢ଼ାଇବାକୁ।
ଏ ଗଛ ତ ଆମର ପୂର୍ବପୁରୁଷରୁ ଆଜ୍ଞା ଏଇଟା ଆମର ଚାଲିଛି, ଜୀବନ ଯାପନରେ ଆମର ବହୁତ ସାହାଯ୍ୟ କରୁଛି। ଆ ଦ୍ୱାରା ମଧ୍ୟ ଆମେ ବାତ୍ୟା ଏତାରୁ ଆମେ ମାନେ ରକ୍ଷା ପାଇପାରୁଛୁ। ପବନ ଯଦି 150 ଉପରେ ଯଦି ଆସେ, ତାହେଲେ ଆମେ କିଛି କ୍ଷୟକ୍ଷତି ହୋଇପାରୁଛି। ତା ଯଦି 180-90 ହେଇଥାଇପାରେ, ତାହେଲେ ଏ କିଆ ଗଛ ଆମକୁ ରକ୍ଷା କରିପାରୁଛି। କିଆ ଗଛ ଅବଶ୍ୟ ସେ ସୁରକ୍ଷା ହିଁ ଦେଇପାରୁଛି ଆମକୁ।
ଏହି କିଆ ଗଛ କେବଳ ଯେ ବାତ୍ୟାର ପ୍ରଭାବରୁ ଗାଁକୁ ଏବଂ ଅନ୍ୟାନ୍ୟ ଧନଜୀବନକୁ ରକ୍ଷା କରୁଛି ତାହା ନୁହେଁ, ବରଂ ଅନେକ ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ପାଲଟି ପାରିଛି। ତେବେ ଅନ୍ୟ ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ିକରେ ଯଦି ଏଭଳି ଭାବେ କିଆ ଗଛ ସୃଷ୍ଟି କରାଯାଇ ପାରିଥାନ୍ତା, ତେବେ ନିହାତି ଭାବେ ବାତ୍ୟାର ପ୍ରଭାବରୁ ଗାଁକୁ ଏବଂ ଧନଜୀବନକୁ ନଷ୍ଟ ହେବାରୁ ରକ୍ଷା କରାଯାଇ ପାରିଥାନ୍ତା। ଗଞ୍ଜାମ ଜିଲ୍ଲାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେମିତି ମାଡ଼ି ଆସୁଛି ସମୁଦ୍ର ଆଉ କେମିତି ଗିଳୁଛି ଗାଁ, ଅନେକ ସ୍ଥାନ ଭିତରୁ ଏହା ହେଉଛି ଗୋଟିଏ। ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ।